ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ବୀଣାପାଣି ରାୟ ଆପଣମାନଙ୍କୁ ସ୍ୱାଗତ କରୁଛି କବିତା ଓ ମୁଁ ଚ୍ୟାନେଲରୁ। କବିତା ସପ୍ତାହରେ ଆଜିର କବିତା ହେ ନାରୀ। ଆମେ ଜାଣିଛେ, କିଛି ବର୍ଷ ପୂର୍ବ ପର୍ଯ୍ୟନ୍ତ ଆମ ସମାଜରେ ନାରୀମାନଙ୍କୁ ସାମାଜିକ ଦୃଷ୍ଟିକୋଣରୁ ହେଉ କିମ୍ବା ଭୌଗୋଳିକ ଦୃଷ୍ଟିକୋଣରୁ ହେଉ କିଛି ନିୟମ ଏବଂ କଟକଣା ଭିତରେ ରଖାଯାଇଥିଲା। ଏବେ ସେ ସମୟ ଆଉ ନାହିଁ। ନାରୀ ନିଜର ଉଦ୍ୟମ ଏବଂ ପ୍ରଚେଷ୍ଟା ବଳରେ ପୁରୁଷ ସହିତ ପାଦକୁ ପାଦ ମିଶାଇ ଘର ଏବଂ ବାହାରର ଦୁଇଟା ଯାକ କାମ ଆରାମରେ ତୁଲାଇ ପାରୁଛି। ଆମ ସରକାର ବି ନାରୀ ଶିକ୍ଷା, ସ୍ୱାସ୍ଥ୍ୟ, ଅଧିକାର, ସ୍ୱାଧୀନତା ଏବଂ ସୁରକ୍ଷାକୁ ଅଗ୍ରାଧିକାର ଦେଉଛନ୍ତି, ଯାହାର ସୁଫଳ ଦେଶ ଓ ଦେଶ ବାହାରେ ଦେଖାଯାଉଛି। କିନ୍ତୁ ଗୋଟିଏ ଜିନିଷ ପରଦା ଆଢ଼ୁଆଳରେ ଘଟୁଛି, ଯାହା ଆମେ ଦେଖୁନେ କିମ୍ବା ନ ଦେଖିବାର ଅଭିନୟ କରୁଛେ, ତାହା ହେଉଛି ନୈତିକତାର ଅଧପତନ। ଆଜିର କବିତା ହେ ନାରୀ। ଆସନ୍ତୁ ଶୁଣିବା କବିତା ହେ ନାରୀ। ଏ ହେଉଛି 2018 ପେଥାଇ ଲଘୁଚାପ ସମୟର ଘଟଣା, ଯାହାକୁ ନେଇ ଆଜିର କବିତା ହେ ନାରୀ। ପେଥାଇ ସ୍ପର୍ଶର ଶୀତୁଆ ସଞ୍ଜରେ ସଳିତାଟି ହାତେ ଧରି ଜଗନ୍ନାଥ ପାଦେ ଜାଳି ଦେଉ ଦେଉ ବାଲକୋନିକି ଗଲି ଫେରି। ଦାଉ ସାଧୁଥିଲା ମେଘର କୋପଟା ଶୀତ କୋପ ସାଥେ ମିଶି, ଖୋଜୁଥିଲା ଆଖି ଶୀତ ବସ୍ତ୍ରଟିଏ ଦିଅନ୍ତା କିଏ ସେ ଆସି। ହଠାତ୍ ଶୁଣିଲି ପଡ଼ୋଶୀଙ୍କ ପାଟି, ଅସଭ୍ୟ ଅଶ୍ରାବ୍ୟ ଭାଷା। ଆଶ୍ଚମ୍ବିତ ହେଲି, କଦର୍ଯ୍ୟ ସେ ଦୃଶ୍ୟ ଛାଡ଼ିଲା ଶୀତର ନିଶା। କେତେ ଛୋଟ ଝିଅ ଡର ନାହିଁ ମନେ କେମିତି ଆସିଲା ଘରୁ, କାହାକୁ ଏତେ ସେ ନିଜର ଭାବିଲା ଖସିଲା ନିଜ ନଜରୁ, ଖସିଲା ନିଜ ନଜରୁ। ପିତା ମାତା କେତେ ଆଶା ବିଶ୍ୱାସରେ ଛାଡ଼ିଛନ୍ତି ଶିକ୍ଷା ଅନୁଷ୍ଠାନ, ବୟସ ଦୋଷରୁ ଅବାଟରେ ଝିଅ ଦେଇଛି କାହାକୁ ମନ। ନୀତି ଏଇ କଥା ଘଟୁଛି ଏଠାରେ, ଆଶ୍ଚର୍ଯ୍ୟ ଲାଗୁଛି ସତେ। ପିତାମାତା ପିଲା ବାକ୍ୟ ବ୍ୟବହାରୁ ପରଖୁଛନ୍ତି ବା କେତେ, ପରଖୁଛନ୍ତି ବା କେତେ। ନୀତି କେତେ କଥା ଘଟେ ଯେ ଘଟଣା ଅଛପା ଅଛି କାହାକୁ, ତଥାପି ଶିଖିବା ଆଉ ବାକି ଅଛି, ଲାଜ ଲାଗୁଛି ନିଜକୁ। ବିଜ୍ଞାନଗାରରୁ ନାରୀ ଯାଇ ଫେରେ ଚନ୍ଦ୍ରମଣ୍ଡଳରୁ ଆସି, କୂଟନୀତି କରେ କୌଟିଲ୍ୟ ହରାଇ କରେ ରାଜନୀତି ବସି, କରେ ରାଜନୀତି ବସି। ଗଣିତ, ସାହିତ୍ୟ, ଅର୍ଥନୀତି, ତର୍କ, ବାଣିଜ୍ୟ, କଳା କୌଶଳରେ ବିଦ୍ୟାଦାନ ଖେଳ କସରତେ ଶ୍ରେଷ୍ଠ ପ୍ରତିରକ୍ଷା ବିଭାଗରେ। ଶିକ୍ଷା ଓ ଚେତନା ଆତ୍ମରକ୍ଷା ବିନା ହୋଇପାରିବ ସୁରକ୍ଷା? ନିଜ ଆତ୍ମଶକ୍ତି ଜାଗୃତି କରିଲେ ଦୁର୍ଜନେ ପାଇବେ ଶିକ୍ଷା, ଦୁର୍ଜନେ ପାଇବେ ଶିକ୍ଷା। ମା କୋଳ ଶିଶୁ କୋମଳ ଶରୀରେ ମେଣ୍ଟାଏ ମନର ଗନ୍ଧ, ଯେଉଁ ପାପ ଆଖି ପଡୁଛି ସେଠାରେ ଫୁଟାଇ କର ଯେ ଅନ୍ଧ। ନିଜ ସ୍ୱାଭିମାନ ଆତ୍ମସମ୍ମାନ ବଳି ଦିଅ ନାହିଁ କାରେ, ଯେଉଁ ହାତ ଲୁଟେ ଭାଙ୍ଗ ସେ ହାତକୁ, ରଖ ନାହିଁ ତା ବାହୁରେ, ରଖ ନାହିଁ ତା ବାହୁରେ। ଭୋଗ୍ୟ ବସ୍ତୁ ସାଜି ଭୋଗ ହୁଅ ନାହିଁ କଣ୍ଢେଇ ହାତେ କାହାର, ବିଷ କି ରସିରେ ତେଜାବ ନିଆଁରେ ଅସ୍ତ୍ରେ ନକଟୁ ଶରୀର। ନିଜ ଅଧିକାର ଦାନେ ଦିଅ ନାହିଁ ହାତ ମାଛ ଚିଲେ ଦେଇ, ୟା ପାଦ ତା ପାଦ କାନ୍ଦି ଲୋଟୁଥିବ ଆତ୍ମା ଅସ୍ତିତ୍ୱ ହଜେଇ। ଅନ୍ୟାୟ ବିରୁଦ୍ଧେ ଲଢ଼ୁଥାଅ ସଦା ସମାଜ ଓ ପିତା ମାତା, ଖୁସି ହେବେ ରାଣୀ ଲକ୍ଷ୍ମୀବାଇ ଅଟେ ତାଙ୍କ ଅଲିଅଳି ସୂତା। ନିଜ ହାତେ ଗଢ଼ ନିଜ ଭବିଷ୍ୟତ ବଞ୍ଚାଇ ଗାରିମା ମଣି, ନୀତି ସିଦ୍ଧାନ୍ତକୁ ଅସ୍ତ୍ର କରି ତୁମେ ହୁଅ ଜଗତ ଜନନୀ। ତୁମେ ଯୋଗମାୟା ଭୈରବୀ ବିଜୟା, ତୁମେ ବେଦ ଓ ସଂହିତା, ତୁମେ ଅଟ ଗୀତା, ତୁମେ ଭାଗବତ, ତୁମେ ତ ଧରିତ୍ରୀ ମାତା। କେବେ ତୁମେ ରତି, କେବେ ତୁମେ ମନ୍ତ୍ରୀ, କେବେ ସଖୀ ଓ ବାନ୍ଧବୀ, ସବୁଠାରୁ ଶ୍ରେଷ୍ଠ ସବୁଠୁ ମହାନ ଭକ୍ତି ଶ୍ରେଷ୍ଠା ମାତୃଦେବୀ, ତୁମେ ଭକ୍ତି ଶ୍ରେଷ୍ଠା ମାତୃଦେବୀ। ଆଶା କରୁଛି ଆଜିର କବିତା ହେ ନାରୀ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ନାରୀର ଗାରିମା ତାର ବ୍ୟକ୍ତିତ୍ୱକୁ ସର୍ବଦା ଉଜ୍ଜଳ ଓ ଗୌରବମୟ କରିଥାଏ। ପୁଣି ଆର ସପ୍ତାହକୁ ନୂଆ କବିତା ସହ ସ୍ୱାଗତ କରିବି ଏଇ କବିତା ମୁଁ ଚ୍ୟାନେଲରୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।